ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଦୁଇ ଜଣ ବିଶିଷ୍ଟ ଗାୟକ ଅଛନ୍ତି। ଜଣେ ଅଛନ୍ତି ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଏବଂ ତାଙ୍କ ସାଥୀମାନେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଅଛନ୍ତି, ମୋର ଡାହାଣ ପଟରେ ଅଛନ୍ତି ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ଏବଂ ତାଙ୍କ ସାଥୀମାନେ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି ରାଧିକେଶ ଚରିତ। ଏ ରାଧିକେଶ ଚରିତ ଶ୍ରୀକୃଷ୍ଣଙ୍କର ଚରିତ ଉପରେ ପର୍ଯ୍ୟବସିତ। ଏଥିରେ ଭଗବାନ କୃଷ୍ଣଚନ୍ଦ୍ର କିଭଳି ଲୀଳା ମାଧୁର୍ଯ୍ୟ ଲୀଳାରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ହ୍ଲାଦିନୀ ଶକ୍ତି ମା ରାଧାରାଣୀ କିଭଳି ଭାବରେ ତାଙ୍କ ସହିତ ସଂଯୁକ୍ତ ହୋଇଛନ୍ତି, ଏ ବିଷୟବସ୍ତୁ ଉପରେ ଆପଣମାନେ ଦେଖିବେ ପାଲା ରାଧିକେଶ ଚରିତ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ମୋ ଗହଣରେ ଅଛନ୍ତି ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଏବଂ ତାଙ୍କ ସାଥୀମାନେ, ମୁଁ ତାଙ୍କୁ ଅନୁରୋଧ କରୁଛି ସେମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମେ କୈଳାଶ ଚନ୍ଦ୍ର ପାଣି ଏବଂ ସାଥୀମାନେ ଆମେ ଯିବା ଦର୍ଶକ ମଞ୍ଚକୁ। ଦର୍ଶକ ମଞ୍ଚରେ ଉପଭୋଗ କରିବା ଏ ବିଷୟବସ୍ତୁକୁ, ଦେଖିବା କିଭଳି ଲଢ଼େଇ ଚାଲିଛି ପାଲା ସମ୍ପର୍କରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟାର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ମା ଉତ୍କଳ ଜନନୀ ବାଗବାଦିନୀ ସିଂହବାହିନୀ ପରମ ବୈଷ୍ଣବୀ ଶାରଦାଙ୍କ ପ୍ରୀତ୍ୟାର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବେ ବୋଲନ୍ତୁ ଆହୁରି ଏକ ବାର ହରି ହରି ବୋଲ। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ହେ ରାଧା ମାଧବ ହେ ବ୍ରଜ
ବାନ୍ଧବ ହେ, ଲବେ ଦୟା ନାହିଁ କି?
ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ଦୁର୍ଜିନ,
ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ଦୁର୍ଦିନ,
ଆଉ ଦଣ୍ଡ ଦର ଦଣ୍ଡ ଖଣ୍ଡନ ମଣ୍ଡନ,
ଦଣ୍ଡଧର ଦଣ୍ଡ ମଣ୍ଡନ ଖଣ୍ଡନ,
ଗୀର୍ବାଣ କୂଳ ଚୟ ନିର୍ବାଣ କାରଣ,
ନିର୍ବାଣ କୂଳ ଚୟ ନିର୍ବାଣ କାରଣ,
ଗୀର୍ବାଣ କୂଳ ଚୟ ନିର୍ବାଣ କାରଣ,
ନିର୍ବାଣ କୂଳ ଚୟ ନିର୍ବାଣ କାରଣ,
ଦାରୁଣ ଦୁଃଖ ହର କାରଣ ନିବାରଣ,
ଦାରୁଣ ଦୁଃଖ ହର କାରଣ ନିବାରଣ,
ଗୋବର୍ଦ୍ଧନ ଧାରଣ ଗୋବତ୍ସ ଚାରଣ,
ଗୋବର୍ଦ୍ଧନ ଧାରଣ ଗୋବତ୍ସ ଚାରଣ,
ଗୋବର୍ଦ୍ଧନ ଧାରଣ ଗୋବତ୍ସ ଚାରଣ,
ଗୋବର୍ଦ୍ଧନ ଧାରଣ ଗୋବତ୍ସ ଚାରଣ, ପାରଣ କର ପଦ, କାରଣ କର ପଦ,
ପାରଣ କର ପଦ, ପାରଣ କର ପଦ, କଞ୍ଜରେ ଶରଣ ଲବେ ଦୟା ନାହିଁ କି? ହେ ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଲବେ ଦୟା।
କବଳିତଂ ନବନୀତଂ ଦୃଷ୍ଟ୍ୱା ହୃଷ୍ଟ୍ୱା ବଲ୍ଲଭୀ ସନ୍ନ୍ୟೈ ନିକ୍ଷେପିତ ପଦରୁଦ୍ଧಂ ଅଗାର ଦ୍ୱାର ବଲବେନ୍ଦ୍ରପୁରಂ ଗତ୍ୱା ଦୃଷ୍ଟ୍ୱା ଚକିତ ଚିତ ଇଏ ଜନନୀ କକ୍ଷେ ନିବାସ ପାତୁବ ବାଳକୃଷ୍ଣ। ପରମାର୍ଚନୀୟ ସମବେତ ସଜ୍ଜନ ମଣ୍ଡଳୀ,
ବେଶ।
ଉତ୍କଳିଆ ବରଣ୍ୟା ମା ଭଉଣୀମାନ, ଆଜି ଆମେ
ମାନ। ବେଶ।
ସିଦ୍ଧାର୍ଥଭକ୍ତି ଲଢେଇପାଲାରେ ଉପସ୍ଥିତ ହୋଇଛେ ଏବଂ ଆମ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଆସିଛନ୍ତି ମୋର ଭାଇନା କୈଳାସ ପାଣି।
କଣ କରିବା? ହଁ, ସାଙ୍ଗରେ କୋଉଠି? ଭାଇନା ଆଜି ଆସିପାରିବେନି।
ଏଇ ଲଢେଇପାଲାରେ ମୁଁ ଶ୍ଲୋକଟିଏ ବୋଲିଛି।
ହଁ ହଁ,
ଏ ଶ୍ଲୋକ ମାଧ୍ୟମରେ ଆସୁଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଯେଉଁ ଭଗବାନ କୃଷ୍ଣ ଆସିବେ, ସେ ଆଜିର ସମୀକ୍ଷକ ସାର୍ ନିରଞ୍ଜନ ସାର୍ଙ୍କର ଏବଂ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା ଆଜ୍ଞା, ବେଶ, ହଁ ଆଜ୍ଞା, ହଁ, ବେଶ।
ସର୍ବେ ବୋଲନ୍ତୁ ଅନେକ ବାର।
ହରି ବୋଲ।
କର ଆହେ ସାଧୁ ଜନେ ମାନେ ମନେ ଏକ ଧ୍ୟାନେ, ଇଏ କର୍ଣ୍ଣ ଦେଇ କମଳ ନୟନ କଥା, ଇଏ କଳି କଳୁଷ ସଂଘାତ ଉପରେ କରି ସଂଘାତ, ଏ ସଂଶୟ ନଥିବ କାଳ ଦଣ୍ଡ ବ୍ୟଥା, କଳା କରେ କମଳ ପ୍ରାୟ, ଇଏ କଳା କରେ କମଳ ପ୍ରାୟ, ଇଏ କୃଷ୍ଣ କଥା ଶ୍ରବଣରେ ତୁରିତ।
ରହିଯା।
ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ବିଚାର କରନ୍ତୁ।
କୋଉ କଥା ସାର୍?
ଆଜି ବିଷୟଟି ଉପସ୍ଥାପନ କରିବା ପୂର୍ବରୁ
ଆଜି ପୂର୍ବରୁ କଣ କରିବାକୁ ପଡିବ?
ମୁଁ ଗୋଟିଏ ପଦ ଉପସ୍ଥାପନ କରିଛି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରୁ।
ଆଜ୍ଞା ସାର୍। ହଁ,
କବି କହିଲେ, କର ଆହେ ସାଧୁଜନ ମାନେ ମନ ଦେଇ ଏକ ଧ୍ୟାନ।
ଧ୍ୟାନ
ହେ ସାଧୁଜନ ମାନେ, ହେ ସନ୍ଥମାନ, ହେ ଜ୍ଞାନୀ ଜନମାନ, ଆମେ କାହା କଥା ଶୁଣିବା, କାହା କଥାକୁ କର୍ଣ୍ଣରେ ଶୁଣିବା ନା ସେଇ ଭଗବାନ କୃଷ୍ଣଙ୍କ କଥାକୁ ଶୁଣିବା।
ମାନ। ଓହୋ, ଆମେ କଣ କରିବୁ? କାହା କଥା ଶୁଣିବା ଆଜ୍ଞା? ହଁ, ଆଚ୍ଛା, ଭଗବାନ କୃଷ୍ଣଙ୍କ କଥାକୁ ଶୁଣିଲେ ଆମ ମାନଙ୍କର ଉପକାର କଣ
କ'ଣ ସେ କଥାକୁ ଶୁଣିଲେ ହବ ନା ଏ ସଂସାର ରୂପକ ସିନ୍ଧୁରେ ଯେଉଁ କଳି କଳୁଷ ଜୁଆର ସବୁ ଉଠୁଛି, ଯେଉଁ ଅନ୍ଧକାର ଅଛି, ଏ ଅନ୍ଧକାରରୁ ଆମେ ଦୂରେଇ ଯିବା, ଏ ଅନ୍ଧକାରରୁ ଆମେ ଆଲୋକକୁ ଯିବା।
ଜାଣିବା ଗୋଟେ ନା ଆଉ। ଆଜ୍ଞା ଆଜ୍ଞା, ହଁ, ଦୂରେଇ ଯିବା ଆଉ ଲାଇଟ୍ ଦରକାର। ହଁ ହଁ,
ଆରି ଉପରେ ଏ ସଂସାର ରୂପକ ସିନ୍ଧୁକୁ ପାରି ହେବା ପାଇଁ ଏକ ଛାନ୍ଦ ମୋର ମନେ ପଡ଼ିଯାଉଛି, ମୋ ଗୁରୁ ଗାୟକ ଯୁଧିଷ୍ଠିର ପରିଜାଙ୍କର ଲେଖା।
ହେଲେ ଯାହା ପଡୁଛି ମରିଯାଅ।
କ'ଣ କହିଲେ?
ସେ କଣ କହିଲେ ଆଜ୍ଞା?
କହିଲେ, ଚିନ୍ତାମଣି ଚିନ୍ତା କର, ଇଏ ଚିତା ଚିନ୍ତା ହେବ ଦୂର, ଚିନ୍ତାମଣି ଚିନ୍ତା କର, ଆଉ ଏ ଚିତା ଚିନ୍ତା ହେବ ଦୂର, ଚିନ୍ତାମଣି ଚିନ୍ତା କର।
ବାପା।
ଉଠେ ସଂସାର ସିନ୍ଧୁରେ, ଉଠେ ସଂସାର ସିନ୍ଧୁରେ, ଭାଇ ଉଠେ ସଂସାର ସିନ୍ଧୁରେ,
ଉଠେ ସଂସାର ସିନ୍ଧୁରେ,
ଏଠି କଳି କଳୁ ଏ ସଂସାର ରୂପକ ସିନ୍ଧୁକୁ ପାରି ହେବା ପାଇଁ ଯଦି ଆମେ ସେଇ ଭଗବାନ କୃଷ୍ଣ ଚିନ୍ତାମଣିକୁ ଚିନ୍ତା କରିବା, ସଂସାର ରୂପକ ସିନ୍ଧୁରୁ ଆମେ ଆପେ ଆପେ ଉଦ୍ଧାର ହୋଇଯିବା।
ଦରକାର କଣ? କଣ ହବ? ହଁ
ସେଇ ଭଗବାନ କୃଷ୍ଣ ଚିନ୍ତାମଣି କାହିଁକି ମର୍ତ୍ତ୍ୟଧାମକୁ ଆସିଲେ, ସେଦିନର କଥା କ'ଣ ହେଇଛି ନା, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ କହିଲା ବ୍ରହ୍ମାଣ୍ଡ ପାଶ।
ହଁ, କଣ ପାଇଁ ଆସିଲେ? କୋଉ କଥା? ହଁ,
କଂସ ପ୍ରତାପରେ ଦେହ ହେଉଛି କି କରିବି କହ ବୋଲି ଏବେ କହିଲା କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ କହିଲେ ଜଗନ୍ନାଥଙ୍କୁ ଅବଲି ବ୍ୟଥା। ବରେଣ୍ୟ ପଣ୍ଡିତ ସମାଜ, ସେଦିନ କୌଳପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ରାକ୍ଷସ କଂସର ଅତ୍ୟାଚାରରେ ଦେବତାମାନେ ଭୟଭୀତ ହୋଇଯାଇଛନ୍ତି।
ସୁନ୍ଦରୀ, ଓ
ସମସ୍ତେ ଚିନ୍ତା କରୁଛନ୍ତି ଏ କଂସର ଦାଉରୁ ରକ୍ଷା ପାଇବୁ କେମିତି।
ହଁ, କିପରି କିଏ ରକ୍ଷା କରିବ ଆମକୁ?
ଇଏ ଧରଣୀ ମା ଭୟରେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, ଡାକିଲେ ସବୁ ଦେବତାମାନେ ଧରଣୀ ମାକୁ ସଙ୍ଗରେ ନେଇ ବ୍ରହ୍ମାଙ୍କୁ ଡାକିଲେ।
ହଁ ହଁ, ଓ ନେଇ ଡାକିଲେ
କେମିତି ଡାକିଲେ?
ଦେଖା ପଦେ ଆସୁ।
ଆପଣମାନଙ୍କର କୁମାର ସମ୍ଭବ କାଳିଦାସ କହିଲେ, ତ୍ୱಂ ପିତୃଣାଙ୍ଗମପି ପିତା ଦେବନାଙ୍ଗମପି ଦେବତା ପରତ୍ୱପି ପରଶ୍ଚାପି ଇଏ ବିଧାତା ବେଧ ସାମପି।
କଣ କହିଲେ?
ହେ ପିତାମହ ବ୍ରହ୍ମା, ଆପଣ ସୃଷ୍ଟିକର୍ତ୍ତା ଥାଉ ଥାଉ ରାକ୍ଷସ କଂସର ଅତ୍ୟାଚାରକୁ ଆମେ ଦେବତାମାନେ ଆଉ ସହିପାରୁନୁ।
ବ୍ରହ୍ମା, ହଁ, ପାରୁନାହୁଁ।
ବ୍ରହ୍ମା କହିଲେ ଗୋଟିଏ କାମ କରିବା, ଚାଲ ସମସ୍ତେ ଆମେ ଯାଇ କ୍ଷୀରାବ୍ଧି ସାଗର ନିକଟରେ ପହଞ୍ଚି ସେଇ ଭଗବାନ ନାରାୟଣକୁ ଆମର ନିଜର ଦୁଃଖକୁ ଜଣେଇବା।
କାମ କଣ? କୋଉଠି ଜଣେଇବା, ପ୍ରାର୍ଥନା କରିବା।
ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ବିଚାର କରନ୍ତୁ।
କୋଉ କଥା?
ସେଦିନ ସବୁ ଦେବତାମାନେ ବ୍ରହ୍ମାଙ୍କ ସହିତ ମା ଧରଣୀ ମା ଯାଇ ପହଞ୍ଚିଗଲେ କୋଉଠି ନା କ୍ଷୀରାବ୍ଧି ସମୁଦ୍ର ନିକଟରେ।
ହଁ, କ୍ଷୀରାବ୍ଧି ସମୁଦ୍ରରେ, ସମୁଦ୍ରରେ। ହଁ
ଆପଣମାନଙ୍କର ଚମ୍ପୁ ପଦେ ବୋଲିବି, ଆନନ୍ଦ ଚମ୍ପୁ ବାପା ମୋ ଚମ୍ପୁ ପଦେ ବୋଲିବା।
ହଁ, ଆସୁ ଆନନ୍ଦ ଚମ୍ପୁ ଆଜ୍ଞା। ହଁ,
ଡାକୁଛନ୍ତି ଦେବତାମାନେ ଆଜି ଭଗବାନ ବିଷ୍ଣୁକୁ, କହିଲେ କ୍ଷୀରାବ୍ଧି ତନୟା ବନ୍ଧୁ ହେ, ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ, ହେ କ୍ଷୀରାବ୍ଧି ତନୟା କ୍ଷମା ସାଗର ହର ପୁରୀତ ପାରାବାର।
ଭଗବାନ ବିଷ୍ଣୁକୁ। ହଁ
କ୍ଷମା ସାଗର ହର ପୁରୀତ ପାରାବାର। ଭକ୍ତ ହୃଦକୁ ମୁଦ, ଭକ୍ତ ହୃଦକୁ ମୁଦ ଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ। ସବୁ ଦେବାଦେବୀ ବ୍ରହ୍ମାଙ୍କୁ ଧରି ମା ଧରଣୀ ମା ସମେତ ପହଞ୍ଚିଗଲେ କ୍ଷୀରାବ୍ଧି ସାଗର ନିକଟରେ ଭଗବାନ ବିଷ୍ଣୁକୁ ଡାକିଲେ।
ହଁ, ଡାକିଲେ।
ଯେତେବେଳେ ନିଜର ଦୁଃଖକୁ କହିଲେ, ଆଜି ରାକ୍ଷସ କଂସର ଅତ୍ୟାଚାରରେ ଆମେ ଦେବତା ମାନେ ଭୟାଭୀତ ହେଇଗଲୁଣୁ।
ହଁ, କିପରି ଉଦ୍ଧାର ପାଇବୁ ଆମେ?
ସେଇଠି ଭଗବାନ କହିଲେ, ଦୀନକୃଷ୍ଣ ଦାସ ବହି ହେଉଛି ରସକଲ୍ଲୋଳ, କହିଲେ କମଳମୁଖୀ କମଳା କଣ୍ଠ ମର କତ ମାଳା ହେ କଣ୍ଠ କମଳମୁଖୀ କମଳା କଣ୍ଠ ମର କତ ମାଳା ହେ ଆଜ୍ଞା ଦେଲେ କରୁଣାକ ତାଖେ ନାହିଁ।
ରସକଲ ଆଜ୍ଞା ଦେଲେ କରୁଣା ତାକେ
କିଛି ନ ବିଚାର ତୁମ୍ଭେ ଗୋପପୁରେ ଯାଇ ଆମ୍ଭେରେ
ଯାଇ
ଜାତ ହେବୁ କଂସ ପ୍ରାଣ ନାଶିବା କର ଏବେ ତୁମ୍ଭେ ଗମନ କର ଆଉ କରିବାକୁ ଗୋପ କେଳି ଆମ୍ଭର ମନ। ହେ ମୋର ବିଦ୍ୱାନ ମଣ୍ଡଳୀ, ସେଦିନ ଭଗବାନଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କଲେ ସମସ୍ତ ଦେବାଦେବୀ ଯାଇ, ସେତିକି ବେଳେ ଭଗବାନ ବିଷ୍ଣୁ କହିଲେ, ହେ ଦେବାଦେବୀ ମାନେ, ତମେ ସମସ୍ତେ ଯାଅ, ତୁମେ ଗୋପପୁରରେ ଯାଇ ରୁହ, ମୋର ଗୋପଲୀଳା କରିବା ପାଇଁ ଇଚ୍ଛା ହେଲାଣି, ଖୁବ୍ କମ୍ ଦିନ ଭିତରେ ମୁଁ ଯାଉଛି ଗୋପଲୀଳା କରିବା ପାଇଁ।
ବେଶ। ହଁ, ହେଲା କଣ? କୋଉଟା ରହି? ହଁ, ବେଶ। ହଁ,
ସମସ୍ତ ଦେବାଦେବୀମାନଙ୍କୁ କଥା ଦେଇଦେଲେ ଭଗବାନ ବିଷ୍ଣୁ।
ବିଷ୍ଣୁ କଣ ହେଲା?
ଏଣେ ହୋଇଛି କ'ଣ, ଏ କଥାଟା ରହିଲା ଏଠି, ଆମେ ଟିକେ ମୂଳକୁ ଯିବା।
ଚାଲୁନାହାନ୍ତି।
ସେଦିନ କଂସ ଭଉଣୀ ଆଉ ଭିଣୋଇକୁ ବିବାହ କରି ରଥରେ ଆକାଶ ମାର୍ଗରେ ନେଇକି ଯାଉଛି,
ହଁ, ଯାଉଛି ଦେବକୀ ଶାଶୁ ଘରୁ ଛାଡ଼ିବା ପାଇଁ।
ଯାହାକୁ ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି।
ହଁ, ଭାଗବତରେ କହିଲେ।
କ'ଣ କହିଲେ?
ହଁ,
କହିଲେ ଯା ରଥ ବାହୁ ତୁ ସତେ, ଆଉ ଯା ରଥ ଆଉ ତୋତେ ମାରିବେ ତାର ସୁତେ, ଯାହାର ରଥକୁ ତୁ ନେଇକି ଯାଉଛୁ ଆନନ୍ଦ ମନରେ ଖୁସି ହୋଇ ଭଉଣୀ ଭିଣେଇକୁ ଶାଶୁଘରକୁ ଛାଡ଼ିବା ପାଇଁ, ତାରି ଗର୍ଭରୁ ସନ୍ତାନ ଜନ୍ମ ହବ ଅଷ୍ଟମ ଗର୍ଭରେ, ସେଇ ହେଉଛି ତୋର ମରଣର କାଳ, ସେଇ ହେଉଛି ତୋର କାଳ।
ଶାଶୁ ଘରକୁ ଛାଡ଼ିବା ପାଇଁ, ତାରି ଗର୍ଭରୁ ସେ ସନ୍ତାନ ତତେ କାଳ। ହଁ,
କହିଲେ ସେଇ ତୋତେ ନିଶ୍ଚିତ ମାରିବ।
ମାରିବ।
ଦେବକୀ ଅଷ୍ଟମ ଗର୍ଭର ତୋର ବୈରୀ ଚକ୍ରଧର, ଏ ଯୋଉ ଚକ୍ରଧର ଭଗବାନ କୃଷ୍ଣ ଜନ୍ମ ଲାଭ କରିବେ।
ଏ ହଁ, ହଁ,
ମୋ ଭାଇନାଙ୍କ ପାଇଁ ଗୋଟେ ପ୍ରଶ୍ନ ଦବା ନା ଆଉ?
ଭାଇନାକୁ ଆସିଲା ବେଳେ ବାଟରେ ଭଲ ଚା ଜଳଖିଆ ଖାଇଲୁ।
ହଁ, ପ୍ରଶ୍ନ ଗୋଟେ ଦବା। ଭାଇନା, ଏଇ ପ୍ରଶ୍ନ ମୁଁ ଦଉଛି, ଆଜି ମୁଁ କୃଷ୍ଣଙ୍କୁ ଜନ୍ମ କରୁଛି, ମୋ ଭାଇନା ଆସିବେ ରାଧା ଜନ୍ମ କରିବେ।
ହଁ ହଁ, ଯାହା ହଉ ଦି ଜଣ ଯାଆନ୍ତି।
ବାବୁରେ, ଏ ଯୋଉ କୃଷ୍ଣ, ଏ କୃଷ୍ଣ ନାମକରଣର ମାହାତ୍ମ୍ୟ କ'ଣ, କାହିଁକି କୃଷ୍ଣ ଦିଆହେଲା, ଏ ମୋର ପ୍ରଶ୍ନ ରହିଲା।
ହଁ, ଯାହା ହଉ
ଆଉ ନିଶ୍ଚିତ ମୁଁ ଜାଣିଛି ଭାଇନା ଆସିଲେ ନିଶ୍ଚିତ ପ୍ରଶ୍ନର ଉତ୍ତର ଦେବେ।
ଭାଇନା ରାଧାଙ୍କୁ ଜନ୍ମ କରିବ ଆପଣ।
ତାହେଲେ କଥା ହେଲା ଆମର କ'ଣ ନା, କଂସ ଭଉଣୀ ଭିଣେଇକୁ ରଥକୁ ତଳକୁ ଆଣିଲା, ଚିନ୍ତା କଲା ଏ ଦେବକୀ ଭଉଣୀକୁ ମୁଁ ମାରିଦେବି ମୂଳରୁ, ଯାହାକୁ ଭାଗବତ କହନ୍ତି ମୂଳୁ ମାଇଲେ ଯିବ ସରି ହେ,
ହଁ, ସେଇଠୁ ଫେରାଇଲା। ଆରେ ମୁଁ
ଆଉ ଦେବଙ୍କ ସଙ୍ଗେ କିମ୍ପା ଚିନ୍ତା କଲା ମୂଳରୁ ଆକୁ ମାରିଦେବି। ପୁଣି ଚିନ୍ତା କରୁଛି ନା ଏ ଜଣେ ନାରୀ, ଆକୁ ମାରିଲେ ମୋତେ ନିନ୍ଦା ଦୋଷ ହବ।
ହଁ, ନାରୀ ହତ୍ୟା, ନାରୀ ହତ୍ୟା ଲାଗିବ।
କାହିଁକି କାହାକୁ କାହାକୁ ମାରିବନି?
ହଁ,
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ହେ,
କହୁନାହାନ୍ତି। ଶିଶୁ
ଆଉ ନାରୀ ଗର୍ଭିଣୀ ଶିଶୁ
ଶିଶୁ ବଧ
ଆଉ ପାପଙ୍କ ମଧ୍ୟେ କଲା ସେଦିନ କଂସ, ଯଦି ଏମାନଙ୍କୁ ମାରିବି ମୁଁ ପାପରେ ପଡ଼ିବି, ପାପରେ ମୁଁ ମରିବି।
ତାହେଲେ କଣ ହବ?
କାରାଗାର ଭିତରେ ରଖିଲା।
ବନ୍ଦିଶାଳରେ।
ଗୋଟା ଗୋଟା କରି 6ଟି ସନ୍ତାନକୁ ମାରି ସାରିଲା ପରେ ସପ୍ତମ ଗର୍ଭ ବାହାରିଗଲେ, ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ଲାଭ କରିବେ। ସେଦିନର ଘଟଣା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଗଗନେ ଉଦେ ନିଶା କର ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ। 8 ଗଡ଼ି ରାତି ଅଷ୍ଟମୀ ତିଥି ଭଗବାନ କୃଷ୍ଣ ଦେବକୀ ମା ଗର୍ଭରୁ ଜନ୍ମ ଲାଭ ହେଲେ। ସେଦିନ ଖୋଲିଗଲା ଲୁହାର ଶଙ୍ଖୁଳି। ପ୍ରହରୀମାନେ ଜଗିଥିଲେ, ସମସ୍ତେ ନିଦ୍ରାରେ ଶୋଇଯାଇଛନ୍ତି। ଭଗବାନ କୃଷ୍ଣ ଯାଉଛନ୍ତି ଗୋପପୁର। ଏଇ ଗୋପପୁରକୁ ଗଲା ବେଳକୁ ବାଟରେ ଉଗ୍ରସେନ ଜଗିଛନ୍ତି। କିଏ ସେ?
ଉଗ୍ରସେନ ଜଗିଛନ୍ତି।
ଉଗ୍ରସେନ ଜଗିଛନ୍ତି।
ବସୁଦେବ ମୁଣ୍ଡରେ ନେଇ।
ବସୁଦେବ ମୁଣ୍ଡରେ ନେଇକି ଯାଉଛନ୍ତି। ଭଗବାନ କୃଷ୍ଣ ଗଲା ବେଳକୁ ପଥ ଜଗିଲେ କିଏ ସେ ନା ଉଗ୍ରସେନ। କହିଲେ, କୁଆଡ଼ାକୁ ନେଇକି ଯାଉଛୁ, କିଏ ସେ?
କିଏ ତୁ?
ଭଗବାନ କୃଷ୍ଣ ନିଜର ପରିଚୟ ସେଇଠି ଦେଇ ଦେଇଛନ୍ତି, ମୁଁ ହଉଛି ସେଇ କୃଷ୍ଣ, ସେଇ ନାରାୟଣ।
ନାଇଁ ମ। ନା।
ନା, ତୁ ଯେବେ ନାରାୟଣ, ତୁ ଯେବେ ଦେବ ନାରାୟଣ ହେ ନାରାୟଣ, ତୁ ଯେବେ ଦେବ ନାରାୟଣ ହେ ନାରାୟଣ, ଆଉ ଦେଖା ତ ଶଙ୍ଖ ଚକ୍ର ଚିହ୍ନ ହେ ସେ ଦେଖା ତ ଶଙ୍ଖ ଚକ୍ର ଚିହ୍ନ ହେ ସେ।
ତାହେଲେ ପ୍ରକୃତରେ
ଭଗବାନ ସେଠି ଚତୁର୍ଦ୍ଧା ମୂରତି ରୂପକୁ ଦେଖେଇଛନ୍ତି। କଣ ଦେଖେଇଲେ? ଛନ୍ଦ ପଦେ ବୋଲିବା ସମୟ ହେଇଗଲାଣି। କହିଲେ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ବିନ ବଦନ, ଆରେ ଶ୍ରୀଅଙ୍ଗ ବିନ ବଦନ ରେ ଭରା, ଆରେ ଶ୍ରୀଅଙ୍ଗ ବିନ ବଦନ, ଆଉ କୋଟି ତଟେ ପୀତ ବସନ, ଆରେ କୋଟି ତଟେ ବଳାହ କବଲି ସମାନ, କଣ୍ଠ ତଟରେ ସେ ତଟରେ ଆଉ ମୁକୁତା ମାଳା ଆଜି କଳାପି କଳାପ କଳାପ ମୁକୁଟ, କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। କଣ୍ଠ ତଟରେ ହେ କଣ୍ଠ ତଟରେ ମୁକୁତା ମାଳା। ଚତୁର୍ଦ୍ଧା ମୂରତି ରୂପକୁ ଭଗବାନ ବିଷ୍ଣୁ ଦେଖେଇ ଦେଇଛନ୍ତି।
ଦେଖୁଛନ୍ତି ରାଜା।
ଉଗ୍ରସେନ ପଥ ଛାଡ଼ି ଦେଇଛି, ଭଗବାନ କୃଷ୍ଣ ଗୋପରେ ଯାଇ ପହଞ୍ଚିଛନ୍ତି। ଇଏ କେଡ଼େ ନାଟୁଆଲୋ, କେଡ଼େ ନାଟୁଆଲୋ ନନ୍ଦ ପୁଅ କଳା କହ୍ନାଇ, କେଡ଼େ ନାଟୁଆଲୋ ନାଟୁଆଲୋ ନନ୍ଦ ପୁଅ କଳା କହ୍ନାଇ, କଦମ୍ବ ମୂଳରେ ମୁରଲି ବଜାଇ, ଇଏ କଦମ୍ବ ମୂଳରେ ମୁରଲି ବଜାଇ, ସେ ନୀତି ନାଚୁଥାଇ ତାଥେଇ ଥେଇ ଲୋ ତାଥେଇ ଥେଇ, ନନ୍ଦ ପୁଅ କଳା କହ୍ନାଇ, କେଡ଼େ ନାଟୁଆଲୋ ନାଟୁଆଲୋ ନନ୍ଦ ପୁଅ।
କିଏ କିଏ କିଏ?
ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ପାଲା ରାଧିକେଶ ଚରିତ। ଗାୟକ ସାଗର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା, ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଯାହା ମୁଖ୍ୟ ଶାସ୍ତ୍ର ଭାଗବତ, ଭାଗବତରୁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଚରିତକୁ ବ୍ୟାଖ୍ୟାନ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଛନ୍ତି। ଏବଂ ବିଶେଷ ଭାବରେ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ନେଇଛନ୍ତି ଏବଂ ଜନ୍ମ ନେଇସାରିବା ପରେ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଦର୍ଶନ କରେଇଛନ୍ତି ଉଗ୍ରସେନକୁ। ସଜ୍ଜନ ମଣ୍ଡଳୀ, ଇଏ ହେଉଛି ଆପଣମାନଙ୍କର ଖୁବ୍ ଜାଣିବା ଶୁଣିବା ବିଷୟବସ୍ତୁ। ଦେଖନ୍ତୁ, ଭଗବାନ କୃଷ୍ଣଚନ୍ଦ୍ର ରାଧିକେଶ ଚରିତ ଭିତରେ ଆଉ କ'ଣ କ'ଣ ଆଗକୁ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଗାୟକ ରତ୍ନ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣିଙ୍କୁ, ସେ ତାଙ୍କର ସାଥୀମାନଙ୍କ ସହିତ ମଞ୍ଚକୁ ଆଗମନ କରନ୍ତୁ ଏବଂ ଏହି ବିଷୟବସ୍ତୁକୁ ଆଗେଇ ନେବା ସହିତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଗାୟକଙ୍କର ଥିବା ପ୍ରଶ୍ନର ଉତ୍ତର ଦେବେ ଏବଂ ବିଷୟବସ୍ତୁକୁ ଆଗେଇ ନେବେ। ଶ୍ରୀଯୁକ୍ତ ପାଣି।
ଜୟ ଜଗନ୍ନାଥ ସ୍ୱାମୀ କି।
ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ, ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ଯୁଗଳ ମୂରତି ଯାଏ ଦିଶି, ନୀଳ ଗୋରା ତନୁ ମିଶାମିଶି, ଦକ୍ଷିଣରେ ନୀଳ ବାମରେ ଧବଳ, ଦକ୍ଷିଣରେ ବାମରେ କି ଶୋଭା ଦିଶନ୍ତି ଚନ୍ଦ୍ରାନନ ଶ୍ରୀ ରାଧା ମୋହନ, ତୁମ୍ଭ ଚରଣେ କରୁଛି। ତାହେଲେ ଲକ୍ଷ୍ମୀ ନାରାୟଣ ବନ୍ଦେ ରାଧାକୃଷ୍ଣ ସ୍ୱରୂପିଣମ୍, ପ୍ରଣତଃ କ୍ଲେଶନାଶାୟ ପରାହ ପରାତ୍ମନେ ନମଃ। ସର୍ବାଦୌ ଶ୍ରୀମଦାଚାର୍ଯ୍ୟ ବିଷ୍ଣୁପାଦ ଶ୍ରୀଗୁରୁ ବଳଭଦ୍ର ପଣ୍ଡାଙ୍କର ପଦକଞ୍ଜରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିସାରିବା ପରେ ସମୀକ୍ଷକ ମହୋଦୟଙ୍କୁ ମୋର ପ୍ରଣାମ।
ଆଜ୍ଞା। ହଁ। ଆଜ୍ଞା। ବାସ୍।
ଯିଏ ହେଉଛନ୍ତି ନିରଞ୍ଜନ ସାହୁ ମହୋଦୟ, ଆୟୋଜନକର୍ତ୍ତା, ତାଙ୍କ ନିର୍ଦ୍ଦେଶରେ ଆମମାନେ ସମସ୍ତେ ତାଙ୍କରି ନିୟମ ଅନୁସାରେ ଗତି କରିବାକୁ ପଡ଼ିବ।
ହଁ। ଆଜ୍ଞା। ନିହାତି।
ଏହା ହେଉଛି ଏକ ସ୍ୱତନ୍ତ୍ର ପର୍ଯ୍ୟାୟ।
ହଁ।
ଆମର କଥାବସ୍ତୁତ୍ୱ ନିଆଯାଇଛି ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ବିଶ୍ୱ ପିତାଙ୍କର ଚରିତକୁ ବା ସ୍ମୃତିକି ପାଠ କରିବା ପାଇଁ ରାଧିକେଶ ଚରିତ ବହିର ନାମ ଦିଆଯାଇଛି, କାବ୍ୟର ନାମ ଦିଆଯାଇଛି।
ଆଜ୍ଞା। ହଁ। ଆଜ୍ଞା। ବାସ୍। ପାଲାଟା ଟିକେ ଉଷୁମ ହବା ଦରକାର।
ପ୍ରଥମ ପର୍ଯ୍ୟାୟରେ ଗାୟକ ମହୋଦୟ ଆମର ତ୍ରିଲୋଚନ ବାବୁ ଭଗବାନ କୃଷ୍ଣଙ୍କର ଜନ୍ମ ଉଦ୍ଦେଶ୍ୟରେ କହି କହି ତାଙ୍କର ନୀତି ନିୟମ ଅନୁସାରେ ସେ ଗତି କରି ଯାଇଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ, ବଢିଆ।
ଦ୍ୱିତୀୟ ପର୍ଯ୍ୟାୟରେ ଆମର କର୍ତ୍ତବ୍ୟ ପରାୟଣତାକୁ ଆଖି ଆଗରେ ରଖି ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ ଭଗବାନଙ୍କର ଆବିର୍ଭାବ ହେଲା, ଯଦି ଆମମାନଙ୍କୁ କେହି ପ୍ରଶ୍ନ କରେ ଭଗବାନ କାହିଁକି ଆସନ୍ତି ବୋଲି, ଆମେ ଏତିକି କହିଲେ ଚଳିବ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଗୀତାରେ ଭଗବାନ କୃଷ୍ଣ ନିଜେ କହିଛନ୍ତି ମୁଁ କାହିଁକି ଆସେ।
କାହିଁକି?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାନ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ। ହଁ। ସାୟ ଦୁଷ୍କୃତ ଭବାମି ଯୁଗେ ଯୁଗେ। ହଁ।
ମୁଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଏ ଜଗତେ।
ଓଡ଼ିଆ ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସଙ୍କ ଭାଷାରେ କାହିଁକି ଭଗବାନ ଆସନ୍ତି, ତାର ଉତ୍ତର ହେଉଛି ନା ପରମ ଆନନ୍ଦ ଜଗତକୁ ପ୍ରଦାନ କରିବା ପାଇଁ।
ବାହ। ଆଜ୍ଞା। କଣ? ବାରେ, ବଢିଆ କଥା।
କେମିତି ଆନନ୍ଦ ଦିଆଯାଇପାରିବ?
କେମିତି ଆଜ୍ଞା?
ନା ସାଧୁନାଂ ପରିତ୍ରାଣାୟ।
ହଁ।
କେମିତି ସାଧୁମାନେ ପରିତ୍ରାଣ ହେବେ?
କେମିତି ଆଜ୍ଞା?
ବିନାଶାୟ ଚ ଦୁଷ୍କୃତାନ୍ ଧର୍ମ ସଂସ୍ଥାପନାର୍ଥାୟ।
ହଁ। ହଁ।
ଏଇ ତିନୋଟି କାମ ଉପରେ ଗୁରୁତ୍ୱ ଦେଇଛନ୍ତି ଗୀତାରେ ଭଗବାନ ବିଶ୍ୱପିତାଙ୍କ ମୁଖରେ ବ୍ୟାସଦେବ ନିଜେ କୁହାଇଛନ୍ତି ଏ କଥାକୁ।
ଆଜ୍ଞା।
ତାକୁ ସନ୍ଥ ତୁଳସୀ ଆଉ ଟିକେ ସରଳ କରିଦେଲେ, କହିଲେ ଜବ ଜବ ହୋଇ ଧରମ କି ହାନି,
ବାह, ବଢିଆ କଥା। କେମିତି ଗଲେ? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ବାଢ଼ଉ ଅସୁର ଅଧମ ଅଭିମାନୀ,
ସଙ୍କଟ ମୋଚନ ଜୟ ହନୁମାନ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, କରଉ କୃପାନିଧି ସଜ୍ଜନ ଫିରା।
ଶ୍ରୀ ରାମ ଜୟ ରାମ ଜୟ ଜୟ। ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ବିଶ୍ୱପିତା କାହିଁକି ଆସନ୍ତି?
ଆଜ୍ଞା।
ତୁଳସୀ କହିଲେ ଯଦା ଯଦା ହି ଧର୍ମସ୍ୟ, ଯେମିତି ଗୀତାରେ ଇଏ ତାକୁ ହିନ୍ଦୀରେ ବ୍ୟାଖ୍ୟା କରି ସୁନ୍ଦର ଭାବରେ ବୁଝେଇ ଦେଲେ ଜବ ଜବ ହୋଇ ଧର୍ମ କି ହାନି।
ହଁ। ହଁ।
ଆଉ ଗୋଟେ ଉଦାହରଣ ବି ଦେଲେ, କହିଲେ ସୋ କେବଳ ଭଗତ ହିତ ଲାଗି, ପରମ କୃପାଲୁ ପ୍ରଣତ ଅନୁରାଗୀ।
କେମିତି? ଶ୍ରୀ ରାମ ଜୟ ରାମ ଜୟ। ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଗୋଟିଏ କାରଣକୁ ଦୃଷ୍ଟିଗୋଚର କଲେ ସନ୍ଥ ତୁଳସୀ, ସୋ କେବଳ ଭଗତ ହିତ ଲାଗି, ଭକ୍ତର ହିତ ପାଇଁ ମର୍ତ୍ତ୍ୟକୁ ଭଗବାନଙ୍କର ଆଗମନ ହୁଏ।
କେମିତି? ହଁ। ହେ
ଆମେ।
ଆମେମାନେ ସମସ୍ତେ ରାଧାକୃଷ୍ଣଙ୍କର ସମ୍ପର୍କରେ ଯେହେତୁ ଆମେମାନେ ହିନ୍ଦୁ ଜାଣିଛି, ଲକ୍ଷ୍ମୀ ନାରାୟଣ ବନ୍ଦେ ରାଧାକୃଷ୍ଣ ସ୍ୱରୂପିଣମ, ମୁଁ ସେଇ ଲକ୍ଷ୍ମୀ ନାରାୟଣଙ୍କୁ ବନ୍ଦନା କରୁଅଛି ଯିଏ ହେଉଛନ୍ତି ରାଧାକୃଷ୍ଣଙ୍କର ମାନେ ରୂପ।
ଆଜ୍ଞା। ହଁ ହଁ ଆଜ୍ଞା। ଏ ବାପା ରୂପରେ
ରାଧାକୃଷ୍ଣ ଯଦି ହୁଅନ୍ତି ଆପଣମାନଙ୍କର ସ୍ୱରୂପ, ଲକ୍ଷ୍ମୀ ନାରାୟଣ ହେଉଛନ୍ତି ରାଧାଙ୍କର କୃଷ୍ଣଙ୍କର ରୂପ।
ରୂପ ରୂପ
ସ୍ୱରୂପ ଆଉ ରୂପ ବିଷୟରେ ଆପଣମାନଙ୍କୁ ଯେତିକି ସମୟରେ ସୂଚନା ଦିଆଗଲା ସେତିକି ଆପଣମାନେ ସନ୍ତୋଷ ଲାଭ କରନ୍ତୁ।
ବାସ୍।
ରାଧାଙ୍କର ଜନ୍ମ ବିଷୟରେ ଆମେ କହିବାର କର୍ତ୍ତବ୍ୟ ବର୍ତ୍ତମାନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆଲୋଚ୍ୟ ବସ୍ତୁ ଉପରେ ଗୁରୁତ୍ୱ ଆରୋପ କରିବା।
ଆଜ୍ଞା।
ଯେତେବେଳେ କୃଷ୍ଣଙ୍କୁ ନେଇକରି ଚାଲିଛନ୍ତି କିଏ?
ବସୁଦେବ।
ବସୁଦେବ। ଓଗାଳିଛନ୍ତି ବାଟରେ କିଏ?
ଏ ବାପା ଉଗ୍ରସେନ ଓଗାଳିଛନ୍ତି।
କହିଲେ ମାଡ଼ଖିଆ ବଡ଼ ଗୋସାଇ ହେ ଛାଡ଼ିଦେଲ ବଡ଼ ପଣିଆ, ମାଡ଼ଖିଆ
ବଡ଼ ଗୋସାଇ ଛାଡ଼ିଦେଲ ବଡ଼ ପଣିଆ,
ଆଉ ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ କୁନେଇ ବୈକୁଣ୍ଠେ କଲ କୁଣିଆ, ମାଡ଼ଖିଆ ବଡ଼ ଗୋ ଛାଡ଼ିଦେଲ।
ଆଜି ମାଇଲା ବଡ଼ ସେ ହୋଇଲା ବଡ଼, ବଡ଼ ପଣିଆ।
କହିଲେ ଠେଙ୍ଗା ଧରି ଉଗ୍ରସେନ ଓ ଗାଳିଲା, ତାସିରେ ବାନ୍ଧିଲ ଜରି ପଗଡ଼ି, ତାସିରେ ବାନ୍ଧିଲ।
ତାସିରେ ବାନ୍ଧିଲ ଜରି ପଗଡ଼ି, ତାସିରେ ବାନ୍ଧିଲ ଜରି ପଗଡ଼ି,
ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା,
ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା,
ଆଉଁସି ଦେଲ ତା ଚରଣ ସିନା, ମାଡ଼ଖିଆ ବଡ଼ ଗୋସାଇ ହେ ଛାଡ଼ିଦେଲ।
ବଡ଼ ପଣିଆ ମାଡ଼ଖିଆ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ତଥା ପଣ୍ଡିତା ପୁରାଣ ତୋଷିନୀ ଉତ୍କଳୀୟ ଆର୍ଯ୍ୟା ସଂସ୍କୃତିମତୀ ଜାଗୃତିମତୀ ମା ଭଉଣୀ ମାନେ, ଗୋଟାଏ ପଦ ଗାଇଲେ ଆପଣମାନଙ୍କର କବି ହେଉଛନ୍ତି ଅସମଦାଚାର୍ଯ୍ୟ ବିଷ୍ଣୁପାଦ ଶ୍ରୀ ଗୁରୁ ବଳଭଦ୍ର ପଣ୍ଡା।
ଆଜ୍ଞା। ବାବାରେ,
ଏମିତି ଆଉ ଗୋଟିଏ ପଦ ଆପଣମାନଙ୍କର ଅଛି ଗଣକବି ବୈଷ୍ଣବ ପାଣିଙ୍କର, ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇ।
ସେ କଣ କହିଲେ? ବଡ ଦେଉ ବଡ ଗୋସାଇଁ।
ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଠେଙ୍ଗା ଧରି ଉଗ୍ରସେନ ଓଗାଳିଲା, ତା ଶିରେ ବାନ୍ଧିଲ ଜରି ପଗଡ଼ି, ନାଇଁ କି ଆଜ୍ଞା?
ଆଜ୍ଞା। ଆଚ୍ଛା।
ଶ୍ରୀବତ୍ସ ଗୋଇଠା ମାରିଲା, ତାକୁ ବୈକୁଣ୍ଠରେ ସ୍ଥାନ ଦେଲେ।
ଆଜ୍ଞା। ହଁ।
ଏସବୁ କେବଳ ଲେଖାଯାଇଛି ନିନ୍ଦା ଛଳରେ ଉକ୍ତି ଉଦ୍ଦେଶ୍ୟରେ।
ଏ ବାବା ଉକ୍ତି ଉକ୍ତି।
ସତରେ ଗୋଇଠା ମାରୁଥିଲେ କି ନାହିଁ ତାର ତାତ୍ପର୍ଯ୍ୟ ପୁରାଣ ରହସ୍ୟ ସମ୍ପୂର୍ଣ୍ଣ।
ଆଜ୍ଞା।
ଆଗ ବହି କଥାକୁ ଗୁରୁତ୍ୱ ଆରୋପ ଦେଇକରି ଆମେ ଯିବା ଆବଶ୍ୟକ ନାଇଁ କି?
ହଁ ହଁ।
ଉଗ୍ରସେନ ଓଗାଳିଲା, ଭଗବାନଙ୍କୁ ନେଇ ଚାଲିଛନ୍ତି କିଏ? ସେ ତାଙ୍କର ପିତା ବସୁଦେବ।
ଆଜ୍ଞା।
ଯମୁନା ନଦୀ ପଡ଼ିଲା ବାଟରେ ନାଇଁ କି?
ଆଚ୍ଛା। ହଁ।
ଶେଷରେ ମୁଣ୍ଡରେ ଥୋଇଦେବା ପାଇଁ ଯେତେବେଳେ ପୁଅକୁ ଚିନ୍ତା କଲେ, କହିଲେ ନାସାରେ ପସନ୍ତେଣ ପାଣି, ଡାକିଲେ ରଖ ଚକ୍ର ପାଣି, ଡାକିଲେ ରଖ ଚକ୍ର ପାଣି, ଡାକିଲେ।
ରଖ ଚକ୍ର ପାଣି।
ଇତି ଓଡ଼ିଆ ଭାଗବତ ଭକ୍ତ କବି ଜଗନ୍ନାଥ ଦାସ ନାସିକାରେ ପାଣି ପଶିବାରୁ ଚିନ୍ତା କଲେ ଚିନ୍ତାମଣିକି।
ହଁ।
ହଠାତ୍ ଆପଣମାନଙ୍କର ଓଡ଼ିଆ ଭାଗବତରେ ଗୋଟେ ନିଦର୍ଶନ ଦେଲେ ଜଗନ୍ନାଥ ଦାସ, ଦି ଭାଗ ହେଇଗଲା ଯମୁନା।
କେମିତି? ଆଚ୍ଛା। ଏ ବାପା ଯମୁନା ଦି ଭାଗ ହେଇଗଲା।
କାହିଁକି ଦି ଭାଗ ହେଲା ଯଦି କିଏ ପ୍ରଶ୍ନ କରେ ତାର ଉତ୍ତର ଆମେ କଣ ଦବା?
ଉତ୍ତର ଆମେ କଣ ଦବା?
କହିଲେ କୃଷ୍ଣଙ୍କୁ ଦେଖି ଭୟ କଲା, ଇଏ ବାଲିକୁ ଦରେ ସ୍ଥାନ ଦେଲା। କୃଷ୍ଣଙ୍କୁ ଦେଖି ଭୟ କଲା, ବାଲିକୁ ଦରେ ସ୍ଥାନ ଦେଲା। ମୋର ଟିକେ ଏଠି ସନ୍ଦେହ ଆଜ୍ଞା, ଯଦି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଅନ୍ୟ ମୁନିଷୀମାନେ ମଧ୍ୟ ମତ ଦେଇଛନ୍ତି ସେଇଆ, ଗୋଟେ ବାଲି ବନ୍ଧ ହେଇଗଲା ନାଇଁ କି ଆଜ୍ଞା?
କଣ ସନ୍ଦେହ? ଆଜ୍ଞା। ଆଜ୍ଞା, ବାଲିବନ୍ଧ। ହଁ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଫେରିଲେ ମଧ୍ୟ ବସୁଦେବ ସେଇ ବାଲିବନ୍ଧରେ। ତା ପରଦିନ ଠାରୁ ସେ ବାଲିବନ୍ଧ କୁଆଡ଼େ ଗଲା ଯେ ଏବେ ଆମେ କାହିଁକି ରାସ୍ତା ତିଆରି କଲୁ?
ଆଜ୍ଞା। ଆଜ୍ଞା, ଡ୍ରୋଜର ଲାଗି ସବୁ ବାଲି ଉଠିଗଲାଣି, ସେଠି ଆଉ କଣ ବାଲି ଅଛି ସାରେ?
ଶତ୍ରୁଘ୍ନ, ଏମିତି କହିଲେ ଚଳିବନି, ଚଳିବନି।
ଆଜ୍ଞା। ଆଉ ବାଲି କୁଆଡେ ଗଲା?
ବାଲି କହିଲେ ତମେ କଣ ବୁଝୁଛ?
କଣ ବାଲି ପରା ଆଜ୍ଞା, ନଈ ବାଲି।
ଆଚ୍ଛା, ରେଣୁ କହିଲେ କଣ ବୁଝୁଛ?
ରେଣୁ ଅପା, ଆମ ଗାଁ ରେଣୁ ଅପା।
ସେ ବିଷୟରେ ମୁଁ କହୁନି।
ତାହେଲେ ଆଉ କିଏ?
ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ ସୁଜନେ ହେ।
ସୁଜନ ହେ ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ,
ବୋଲେ ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ, ବେଙ୍ଗ ଚଳେ ଗଜ କନ୍ଧ ସୁଜନେ ହେ, ବାଲି ରେଣୁ
ଭୟ ନ କରିଣ, ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ।
ବାଲି ରେଣୁରେ ପୁଣି ମହାବନ୍ଧ।
ମହାବନ୍ଧ।
ଆମରି ଗାଁ ପାଖରେ ଆପଣମାନେ ଦେଖିଥିବେ 2 ବର୍ଷ ତଳେ ବସନ୍ତପୁରରେ ଗୋଟେ ଘାଇ ଭାଗିଲା।
ଆଜ୍ଞା।
ଆରେ ଛୋଟିଆ ଗଳିଆରେ ଶହ ଶହ ବସ୍ତା ପଡ଼ିଲା, ପତ୍ତା ରହିଲାନି।
ଆଜ୍ଞା, ତାକୁ କୁଆଡେ ଭସେଇ ନେଇଗଲା।
ଏଠି ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାଲି ପୁଣି ରେଣୁ, ମାନେ ଧୂଳିଆ ବାଲିରେ ମହାବନ୍ଧ।
ରେଣୁବନ୍ଧ ମହାବନ୍ଧ ମହାବନ୍ଧ।
ଆରେ ସେ ପବନକୁ ଉଡ଼ିଯିବା କଥା, ସିଏ କୋଉ ବନ୍ଧ ରଖିବ?
ତାହେଲେ ବନ୍ଧ କେମିତି ହେଲା?
ଯଦି ବର୍ତ୍ତମାନ କବି ଥାନ୍ତେ ଆମେ ପଚାରନ୍ତେ ଏମିତି ଆପଣ କେମିତି ଲେଖିଲେ?
ହଁ।
ନା ଲେଖୁ ଲେଖୁ ଲେଖିଦେଲୁ?
ହଁ, ପିଣ୍ଡି ଗୋଳମାଳ ହେଇକି ଲେଖା ହେଇଯାଇଥିବ।
ସେମିତି ହେଇପାରିବନି, ହେଇପାରିବନି।
ତାହେଲେ କେମିତି ହେଲା?
ସମସ୍ତଙ୍କର ଗୋଟିଏ ମାର୍ମିକ ପର୍ଯ୍ୟାୟ ରହିଛି।
ଆଜ୍ଞା।
ପୁରାଣ ପଢତେ ପଢତେ ଧୋତି ଉଡ଼ଗେଇ ମରମ ନା ଜାନେ କୋଇ।
ଏ ବାପା କୋଇରେ।
ଲୋକୋକ୍ତିରେ କେମିତି ଶିକ୍ଷା ଆପଣମାନେ ଦେଖନ୍ତୁ। ମର୍ମକୁ ଯେ ପର୍ଯ୍ୟନ୍ତ ମଣିଷ ନ ଜାଣିଛି, ସେ ପର୍ଯ୍ୟନ୍ତ ପୁରାଣ ପଢି ପଢି ମୂଲ୍ୟହୀନ। ତେଣୁ ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ, ଜାଣି ବୁଝିଲେ ତୁଟେ ମାୟା, ସେ ହରି କରେ ପରେ ଦୟା, ସେ ହରି କରେ ପରେ ଦୟା, ସେ ହରି।
ପରେ ପରେ ଦୟା,
ତେଣୁ ଜାଣି ବୁଝିଲେ ତୁଟେ ମାୟା, ସେ ହରି କରେ ପରେ ଦୟା।
ପରେ ଦୟା।
ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
ନିଶ୍ଚିତ।
ନା କେମିତି ଆମେ ଜାଣିବା, କେମିତି ବୁଝିବା? ଯେତେ ବକ୍ତା ଆସୁଛନ୍ତି ସବୁ ତ ଗପ ମାଧ୍ୟମରେ ଚାଲି ଚାଲି ଗଲେ।
ଆଜ୍ଞା।
ଆମକୁ କ'ଣ କରିବାକୁ ପଡ଼ିବ?
କଣ?
ଯୋଇ ଜାନଇ ସୋଇ ଜଣାଇ, ଯିଏ ଜାଣିଛି ସିଏ ଆପଣଙ୍କୁ ଜଣେଇଦେବ।
ହଁ,
ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ସାଗରୁ ତରି ଯାଆନ୍ତି, ମସ୍ତକେ ମଣ୍ଡିବ ପୟର।
ଯେ ଗୁରୁ ତତ୍ତ୍ୱରେ ଗୋଚର ମସ୍ତକେ। ତେଣୁ ହେ ମୋର ଜ୍ଞାନୀ ଗୁରୁ ବିବେକୀ ପଣ୍ଡିତ ମାନେ, ବାଲି କ'ଣ ଆପଣମାନେ ବୁଝୁଛନ୍ତି?
ଆଜ୍ଞା। ହଁ, ବାଲିପରା ଆଉ ଗୀତା ମହାମୃତରେ
ଶରୀରବାଦକୁ କୁହାଯାଇଛି ବାଲି, ରେଣୁ ତାର ସୂକ୍ଷ୍ମ ତତ୍ତ୍ୱ। ଆଚ୍ଛା, ଯମୁନା ନଦୀ କାହାକୁ କୁହାଯାଇଛି?
ନଈ କି ଯମୁନା ନଈ।
ନଈ କି? କହିଲେ କର୍ମ ପ୍ରବାହ ରବି ନନ୍ଦିନୀ ବରନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ସଙ୍କଟ ମୋଚନୀ ସଙ୍କଟ ତାରିଣୀ।
ସଙ୍କଟ ମୋଚନ ଜୟ ହନୁମାନ।
ଶତ୍ରୁଘ୍ନ, କର୍ମ ପ୍ରବାହ ରବି ନନ୍ଦିନୀ ବରନୀ। ଇଏ ସଂସାରରେ ଆମେ ଯେତେ ଗୁଡ଼ିଏ କର୍ମ କରୁଛେ, କର୍ମର ବଶବର୍ତ୍ତୀ ହେଇ ଆମେ ଜନ୍ମ ନେଲୁ।
ଆଜ୍ଞା। ଆଜ୍ଞା।
ପୂର୍ବାନୁଜିତ କର୍ମଫଳ ଭୋଗ କରିବା ପାଇଁ ପ୍ରାରବ୍ଧମ ଖଳୁ ବଳବତ୍ତରମ ନ ତତ ଭୋଗାତ କ୍ଷୟମ ଇତି ସଂସ୍କୃତ ମହାଭାରତ ବ୍ୟାସ।
ଆଜ୍ଞା। ଆଜ୍ଞା।
ପ୍ରାରବ୍ଧ କର୍ମ ଅନୁସାରେ ଆମେ ଯେଉଁ ଜନ୍ମଟି ନେଲୁ, ସେଇ କର୍ମ ପ୍ରବାହ ଅନୁସାରେ ଆମେ ଗତି କରିବା।
ହଁ।
କିନ୍ତୁ ଆମେ ଯଦି ବସୁଦେବ ହବା, ବସୁ ଶବ୍ଦର ଅର୍ଥ ଇନ୍ଦ୍ରିୟ ଏବଂ ଦେବକୀ, ଦେବକୀ ଦାନ ଦୟା ଉପରେ ଯେଉଁ କଥାବସ୍ତୁ ଲେଖାଯାଇଛି, ଦ ଧାତୁ ଉପରେ, ବୁଝିଗଲା?
ଆଜ୍ଞା। ଇନ୍ଦ୍ରିୟ। ହଁ। ଆଚ୍ଛା। ହଁ। ଆଜ୍ଞା।
ଇନ୍ଦ୍ରିୟ ଯଦି ଆପଣଙ୍କର ନ ଚାହିଁବ, ଆପଣ ଅନ୍ୟର ଉପକାର କରିବା ପାଇଁ ସେବା କରିପାରିବେ ନା ହାତ ବଢ଼େଇ ପାରିବେ ନା ପାଦ ବଢ଼େଇ ପାରିବେ?
ବିଲକୁଲ କିଛି କରିପାରିବେନି ନା।
ତେଣୁ ମୋର କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ଇନ୍ଦ୍ରିୟ ମାଧ୍ୟମରେ ଯିଏ ଅନ୍ୟର ଉପକାର ଚିନ୍ତା କରେ, ସମାନ ବସୁଦେବ ସେଇ।
ଆଜ୍ଞା। ସେଇ ଆଜ୍ଞା।
ଏଇ ବସୁଦେବ ଯେତେବେଳେ କର୍ମ ପ୍ରବାହରେ ପଡ଼ି ଯମୁନାରେ ଆତକଣ୍ଠ ହଉଛି, ସେତେବେଳେ ସେ କ'ଣ କରିବ ନା ନାରାୟଣକୁ ମୁଣ୍ଡରେ ଥୋଇବ।
ଆଜ୍ଞା। ହଁ। ଏ ବାପା ଥୋଇଲା।
ଅର୍ଥାତ ହରି କଥାକୁ ଚିନ୍ତନ କଲେ ଇଏ କର୍ମ ପ୍ରବାହ ଦି ଭାଗ ହେଇଯିବ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ତେଣୁ କୃଷ୍ଣଙ୍କୁ ନେଇକରି ଯିବା କଥାଟା ଏଇ ନିୟମରେ ଲେଖାଯାଇଛି।
ଆଜ୍ଞା। ଆଚ୍ଛା।
ଉଗ୍ରସେନ, ସେନ ଶବ୍ଦର ଅର୍ଥ ଆପଣ କ'ଣ ବୁଝୁଛନ୍ତି? ଶ୍ରେଷ୍ଠ ଅର୍ଥରେ ନିଆଯିବ। ଉଗ୍ରତାରେ ଯୋଉ ଲୋକ ଶ୍ରେଷ୍ଠ, ସେଇ ଲୋକ ଦୁର୍ମିଳନ।
ଆଚ୍ଛା।
ବୁଝିହେଉଛି? ଇନ୍ଦୁମତୀ ତାଙ୍କର ପତ୍ନୀଙ୍କର ନାଁ।
ଆଜ୍ଞା।
ଅସମୟରେ ବିନ୍ଦୁ ପତନ ହେଇଥିବାରୁ ଦୁର୍ମିଳ ଶବ୍ଦର ଅର୍ଥ ଏକ ରାକ୍ଷସ ବୋଲି ନାଟକ ରୂପରେ ଆପଣମାନଙ୍କୁ ଦେଖେଇ ଦିଆଗଲା, ଲୋକମାନେ ବୁଝିପାରିବେନି ବୋଲି।
ଏ ବାପା। ହଁ।
ଅସମୟରେ ବିନ୍ଦୁ ପତନ ହେଇଥିବାରୁ ରାକ୍ଷସ ରୂପରେ ଜନ୍ମ ହେଇଛି କଂସ।
ଆଚ୍ଛା।
କଂସ ଶବ୍ଦର ଅର୍ଥ ହେଉଛି ନିଷ୍ଠୁର। ଦେଖିଲେ ଆପଣମାନେ, କଂସର ଯେତେ ଗୁଡ଼ିଏ ଚରିତ୍ର ଚିତ୍ରିତ କରାଯାଇଛି, ସବୁଗୁଡ଼ିକ କେବଳ ରାକ୍ଷସ ପ୍ରବୃତ୍ତିରେ ଛୋଟିଆ ପିଲାଙ୍କୁ ପଥର ଉପରେ କଚାଡ଼ିକିରି ମାରି ଦଉଛି, ନାଇଁ କି ଆଜ୍ଞା?
ଆଜ୍ଞା। ହଁ, ମରା ହଉଛି। ହଁ।
ତାମାନେ ବାପା ମାନେ ଭଉଣୀ ଯାହାକୁ ଶ୍ରଦ୍ଧାରେ ବାହାଘର କରୁଥିଲା, ଖାଲି ଟିକିଏ ତା ମୁଣ୍ଡରେ ପଶିଗଲା, ଅଷ୍ଟମ ଗର୍ଭର ସନ୍ତାନ ମାରିବ, ତାକୁ ନେଇ କାରାକକ୍ଷରେ ରଖିଲା।
ଆଜ୍ଞା। ଆଚ୍ଛା। ମାରିବ।
ତାଙ୍କ ବଂଶ ପରମ୍ପରାକୁ ମଧ୍ୟ ନଷ୍ଟ କରିଦେବା ପାଇଁ ସେ ଚିନ୍ତା କଲା।
ରଖିଲା ଭଉଣୀକି।
ଏଇ ନିଷ୍ଠୁର ଭାବ ଯାହା ପାଖରେ ଅଛି, ନିଜେ ବଞ୍ଚିବା ପାଇଁ ଅନ୍ୟର ବଂଶକୁ ଲୋପ କରିବାରେ ସମାନ ସିଏ ହଉଛି କଂସ।
ଏ ବାପା କଂସରେ।
ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ।
ଭବସାଗରୁ ତରି ଯାଆନ୍ତି।
ରାଧାଙ୍କର ଚରିତ ଉପରେ ଆମେ ଗୁରୁତ୍ୱ ଆରୋପ କରିବା।
ଆଜ୍ଞା।
ରାଧା କିଏ ସେ ବୋଲି ଯଦି ପ୍ରଶ୍ନ ଆସେ, ଅଭିମନ୍ୟୁ ସାମନ୍ତ ସିଂହଙ୍କର ବିଦଗ୍ଧ ଚିନ୍ତାମଣିରୁ ଗୋଟେ ଯୋଡ଼େ ପଦ ଛାନ୍ଦ ନେବା।
ଆଚ୍ଛା ସାର୍, ଟିକେ ଜମିକିରି ଆସ।
ବୋଲେ ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ, ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ,
ତତ୍ତ୍ୱ ସାଧୁ ସାଥେ ଖୋଜିବରେ ଭଲା, ତତ୍ତ୍ୱ ସାଧୁ ଖୋଜିବ।
ସାଧୁ ଶାସ୍ତ୍ରେ ଖୋଜିବ, ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ଆଉ ଏ ବୃଷ ଭାନୁ ଭାନୁ ବଂଶୀ ରାଜା ହେଜ, ବୃଷ ଭାନୁ
ଭାନୁ ବଂଶୀ ରାଜା ହେବ।
ଦନୁଜ କଂସରେ ବିଭାବ, ଅବନ୍ତୀ ଅବନ୍ତୀ ଅବନ୍ତୀ।
ଅବନ୍ତୀ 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 ଅବନ୍ତୀ।
ଆଉ ଏ ତେଜି ଗୋକୁଳେ ଯାବଟରେ, ଅବନ୍ତୀ ଅବନ୍ତୀ ଅବନ୍ତୀ।
ଆହେ ଅବନ୍ତୀ ଅବନ୍ତୀ ଅବନ୍ତୀ।
ଆଉ ଏ ରହି ନନ୍ଦାସ୍ପଦେ ଗୋକୁଳ ଆନନ୍ଦେ, ରହି ନନ୍ଦାସ୍ପଦେ ଗୋକୁଳ ବୃତ୍ତି କଳ୍ପିତା ନୂତନାରେ, ଅବନ୍ତୀ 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 ତେଜି ଗୋକୁଳେ ଯା।
ଏ ରହି ନନ୍ଦାସ୍ପଦେ ଗୋକୁଳ ଆନନ୍ଦେ। ଆହେ ଅବନ୍ତୀ ଅବନ୍ତୀ ଅବନ୍ତୀ।
ଉପସ୍ଥିତ ହୋଇଥିବା ମୋର ପାଲା ପ୍ରେମୀ, ସତ୍ୟନାରାୟଣ ପ୍ରେମୀ, ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ତଥା ପଣ୍ଡିତା ମା ଭଉଣୀ ମାନେ, ଭଗବାନ କୃଷ୍ଣଙ୍କୁ ସେ ପାର୍ଶ୍ୱରେ ନେଇ ବସୁଦେବ ଯମୁନା ନଦୀ ପାର ହେଇ ନନ୍ଦଙ୍କ ମନ୍ଦିରରେ ପହଞ୍ଚି ଯଶୋଦା କୋଳରେ ଜନ୍ମ ହୋଇଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ।
ସେଦିନ ଗୋଟିଏ ଝିଅ କନ୍ୟା ଆଣିଲେ ପାଲଟାଇ କନ୍ୟାକୁ ପାଲଟେଇକିରି ଆଣିଛନ୍ତି।
ଆଜ୍ଞା। ଆଣିଛନ୍ତି।
ସେ ପାର୍ଶ୍ୱର କଥା ସେଇ ପାର୍ଶ୍ୱରେ ଥାଉ।
ଆଜ୍ଞା।
ଏବେ ଆମେ ରାଧାଙ୍କର ଚରିତ ଉପରେ ମୁଖ୍ୟ ଆରୋପ କରିବା, କଥାବସ୍ତୁତ୍ୱକୁ ନେବା, ମୂଳ କଥା ହିସାବରେ ଗ୍ରହଣ କରିବା।
ହଁ, ମୂଳ କଥା। ହଁ, ପୁଣି ପ୍ରଶ୍ନ ଅଛି। ହଁ।
ପ୍ରଶ୍ନ ଅଛି?
ଆଜ୍ଞା।
କ'ଣ ଆମର ପ୍ରଶ୍ନ ଅଛି? ତ୍ରିଲୋଚନ ପଚାରିଛନ୍ତି।
କଣ ସାର୍ ପଚାରିଲେ ଆପଣ ବୁଝିପାର?
ଓହ, ବହି ରାଧା ଜନ୍ମ କହିବେ ଏବଂ କୃଷ୍ଣ ଶବ୍ଦର ଉପରେ ବ୍ୟୁତ୍ପତ୍ତି କରିବେ।
ହଁ। ଆଜ୍ଞା।
କୃଷ୍ଣ ଶବ୍ଦ ଉପରେ ବ୍ୟୁତ୍ପତ୍ତି ଆମେ କ'ଣ କରିବା? ଶାସ୍ତ୍ରର ଗତି ଅନୁସାରେ ଗତି କରିବା।
ନିହାତି।
ସଂସ୍କୃତ ମହାଭାରତରେ ବ୍ୟାସଦେବ କହିଛନ୍ତି ସୁନ୍ଦର ଭାବରେ, ସଂସ୍କୃତରେ ଗୋଟିଏ ଧାତୁ ଅଛି ଆପଣଙ୍କର କୃଷ ଧାତୁ, କର୍ଷଣ କରିବା।
ଆଜ୍ଞା। ହଁ। ହଁ।
ଇଏ ଜଗତକୁ ଯାହାଙ୍କର ଲୀଳାଭୂମି ବୋଲି ଯିଏ କର୍ଷଣ କରିଛନ୍ତି ତାଙ୍କରି ନାମ ହେଉଛି କୃଷ୍ଣ।
ଆଜ୍ଞା।
କହିଲେ କୃଷିର ଭୂବାଚକ ଶବ୍ଦ ନଶ୍ଚ ନିବୃତ୍ତିବାଚକ ତୟୋରେକ ପରମ ବ୍ରହ୍ମಂ କୃଷ୍ଣ ଇତ୍ୟଭିଧୀୟତେ। କୃଷିର ଭୂବାଚକ ଶବ୍ଦ, ଭୂବାଚକ ଶବ୍ଦର କୃଷି, ଣଶ୍ଚ ନିବୃତ୍ତିବାଚକ।
ଆଜ୍ଞା। ହଁ।
ଏଇ ଯୋଉ ଣ ଶବ୍ଦଟି କୃଷ୍ଣ ଇଏ ହେଉଛନ୍ତି ନିବୃତ୍ତି ପଥର ପଥିକ, ଅର୍ଥାତ ସମସ୍ତ ଜଗତକୁ ସୃଷ୍ଟି କରି ଜଗତ ଭିତରେ ଯିଏ ମାୟାରେ ସଂଶ୍ଳିଷ୍ଟ ନୁହନ୍ତି, ମମ ମାୟା ଦୂରତ୍ୱୟା ଇତି ଗୀତା, ମାୟାକୁ ତିଆରି କରିଦେଇ ମାୟା ଠାରୁ ଯିଏ ପୃଥକ ସିଏ ହେଉଛନ୍ତି ଭଗବାନ କୃଷ୍ଣ।
ଆଚ୍ଛା। ପଥିକ। ଏ। ହଁ। ପୃଥକ, ଅଲଗା। କୃଷ୍ଣ।
ତାଙ୍କର ପ୍ରଶ୍ନର ଉତ୍ତର ଆମର ସରିଲା।
ଆଜ୍ଞା।
ଏଥର ଆମ କଥା ଭିତରକୁ ଆମେ ଯିବା।
ହଁ।
ବୃଷଭାନୁ ବୋଲି ଜଣେ ରାଜା ଥିଲେ, ତାଙ୍କର ପତ୍ନୀଙ୍କର ନାମ ହେଉଛି କୀର୍ତ୍ତଦା।
ଆଜ୍ଞା, ରାଜା। କଣ ଆଜ୍ଞା? ଏ କୀର୍ତ୍ତଦା।
କହିଲେ ତାଙ୍କ ମହିଷୀ କୀର୍ତ୍ତଦା ନାମ ରସି, କହିଲେ ତାଙ୍କ ମହିଷୀ କୀର୍ତ୍ତଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ, ଶ୍ରୀ ଗୋପେଶ୍ୱର ସେବା
ଆଚ୍ଛା। ଆରେ ଶ୍ରୀ ଗୋପ ସେ ବାସ ପରେ ଭଲା, ଶ୍ରୀ ଗୋପ ପରେ ସେ ବାସ ପରେ।
କହିଲେ ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀଙ୍କି ଜାତ କଲେ। ଏ ଦୁର୍ବାସା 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 ଜାତକ ବିଧି ସିଦ୍ଧିବନ୍ତ, ଦୁର୍ବାସା ଦୁର୍ବାସା
ଜାତକ ଆରେ
ଏ ଦୁର୍ବାସା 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 ଜାତକ ବିଧି ସିଦ୍ଧିବନ୍ତ। କବି ତଳପଦରେ ବୁଝେଇଲେ, କହିଲେ ରରଶ୍ମି ରସ ଅଗ୍ନି ବୀଜ ଅଧିକ ଘେନି ରାଧିକା ନା ଦେଲେ ତ, ରରଶ୍ମି ରସ ଅଗ୍ନି ବୀଜ ଅଧିକ ଘେନି ରାଧିକା ନା ଦେଲେ ତ, ଦୁର୍ବାସା ଦୁର୍ବାସା ଏ ଜାତକ ବିଧି ସିଦ୍ଧିବନ୍ତ।
ଆରେ ଦୁର୍ବାସା ଦୁର୍ବାସା।
ଅଭିମନ୍ୟୁ କହିଦେଲେ ସୁନ୍ଦର ଭାବରେ, ତାଙ୍କ ମହିଷୀ କୀର୍ତ୍ତଦା ନାମ ରସି, କୀର୍ତ୍ତଦାଙ୍କର ସହିତ ଭାବ ବିହଳରେ ମତି ରଖି ଉତ୍ତମ ନିୟମ ଅନୁସାରେ ନୀତିଗତି ଅନୁସାରେ ମିଶିଥିଲେ ରାଜା ବୃଷଭାନୁ, ନାଇଁ କି?
ଆଜ୍ଞା। ହଁ। ଆଜ୍ଞା। ଆଚ୍ଛା। ହଁ।
ସେ ଜଣେ ସାମନ୍ତ ରାଜା, ତାଙ୍କରି ଗର୍ଭରୁ ଉଦର କ୍ଷୀରସାଗରରୁ ସମ୍ଭୂତ ହେଲା ଭଳି ଚନ୍ଦ୍ର ମା ଚନ୍ଦ୍ରାନନୀ ଉତ୍ପତ୍ତି ହେଇଛନ୍ତି।
ଆଜ୍ଞା।
ରାଧାଙ୍କର ଗୋଟିଏ ନାଁ ସୂଚିତ ହେଉଛି ଚନ୍ଦ୍ରାନନୀ, ବୃନ୍ଦାବନୀ, ବୃନ୍ଦା, ଏମିତି 16ଟି ନାମ ରାଧାଙ୍କର ଅଛି।
ଚନ୍ଦ୍ରାନନୀ। ହଁ। ଆଚ୍ଛା।
ତାଙ୍କର ନାମ ମଧ୍ୟ ଆରାଧିଲା ବୋଲି ଲେଖା ହେଇଛି ଭାଗବତରେ ଲେଖା ଅଛି, ଇଏ ପୁଣି କେତେ ଆରାଧିଲା ଇଏ କାନ୍ତେ କୃଷ୍ଣଙ୍କୁ ରମିଲା।
ହଁ, ଆରାଧିଲା। ହଁ। ଏକାନ୍ତେ କୃଷ୍ଣ କର।
ଏଇ ନିୟମରେ ରାଧାଙ୍କର କଥା ଲେଖା ଅଛି ଭାଗବତରେ, କିନ୍ତୁ ରାଧା ଶବ୍ଦ ଉପରେ ନାଟକ ଲେଖାଯାଇନି ଓଡ଼ିଆ ଭାଗବତରେ।
ହଁ। ଆଜ୍ଞା।
କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କିନ୍ତୁ ରାଧାଙ୍କ ଚରିତ ପାଇଁ ଭାଗବତ ନିରୁତ୍ତର ଅଛନ୍ତି।
କରୁଥିବା ନିତ୍ୟ। ଆଚ୍ଛା।
କିନ୍ତୁ ଆମେ ଜୟଦେବ ଗୋସ୍ୱାମୀଙ୍କର ଗୀତି ଗୋବିନ୍ଦରୁ ରାଧାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପରିଚିତ ହେଲୁ।
ଆଜ୍ଞା।
ତହିଁ ପୂର୍ବରୁ ଅନେକ କବି ଲେଖିଥିଲେ ସୁଦ୍ଧା ଆମେ ତ ଅଷ୍ଟାଦଶ ପୁରାଣ ପଢିନୁ। ସ୍କନ୍ଦ ପୁରାଣରେ ରାଧାଙ୍କ କଥା ଟିକିଏ ସୂଚିତ ଅଛି, ପଦ୍ମ ପୁରାଣରେ ମଧ୍ୟ ଟିକିଏ ସୂଚିତ ଅଛି।
ଆଜ୍ଞା।
ରାକାର ଶ୍ରୀମତୀ ରାଧା, ମକାର ମଧୁସୂଦନ, ଉଭୟ ସଂଯୋଗାତ ଯତଃ ରାମ ନାମ ଭବେତ କିଳହ। ଆମେ ଯେମିତି କୃଷ୍ଣଙ୍କର କଥାକୁ ବୁଝେଇକିରି କହିଲେ, ସେମିତି ଆମର ଗୋଟାଏ ପ୍ରଶ୍ନ ଆମେ ଦବା ପ୍ରତିପକ୍ଷ ବନ୍ଧୁଙ୍କୁ, ତ୍ରିଲୋଚନ ବାବୁଙ୍କୁ ଦବା।
ଆଜ୍ଞା। ହଁ ହଁ। ଲଢେଇପାଲା। ହଁ ହଁ।
ଆରେ ଭଲ ଗାୟକ ସେ, ଗାଇବେ ନିଶ୍ଚିତ, ତେଣୁ ତାଙ୍କୁ ଗୋଟେ ପ୍ରଶ୍ନ ଆମର ଦିଆଯାଉ।
କିଏ ମନା କରୁଛି କି? ହଁ, ପାଲାଟା କିନ୍ତୁ ହିଟ୍ ହବା ଦରକାର।
ରାଧା ଶବ୍ଦକୁ ସେମିତି ବ୍ୟୁତ୍ପତ୍ତି କରି ବୁଝେଇଦେବେ। ତେଣୁ ହେ ମୋର ଜ୍ଞାନୀ ଗୁଣ, ମୁଁ ବି ପଢି ଦେଇଛି ପଦ, ଯଦି ବୁଝିକିରି ଲକ୍ଷ୍ୟ ରଖିଥିବେ ଉତ୍ତର ଆସିଯିବ ତାର ଛାଏଁ ଛାଏଁ, ବାଟ ବି ବତେଇ ଦେଇଛି।
ପାଖେ ପାଖେ।
ଏ ଗୋଟେ ସ୍ୱତନ୍ତ୍ର ନିୟମ ଅନୁସାରେ ଗତି କରିବାକୁ ଆମକୁ ପଡିବ। ଏବେ ରାଧାଙ୍କ ଭିତରକୁ ଆମେ ପ୍ରବେଶ କରିବା। ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ, ଦୁର୍ବାସା ତାଙ୍କର ଜାତକର ନୀତି ନିୟମକୁ ଲେଖିଥିଲେ, ନାଇଁ କି?
ଆଜ୍ଞା।
ଶ୍ରୀମତ ଉନ୍ମତ ଜାଣି ପୌର୍ଣ୍ଣମାସୀ ଶ୍ରୀମତୀ ନାମ ପୁଣି ଦେଲେ,
ଆରେ ଶ୍ରୀମତୀ ମନି ପୁଣି ଦେଲେ ରେ ଭଲା, ଶ୍ରୀମତୀ ନାମ ପୁଣି ଦେଲେ।
ଶ୍ରୀମତୀ ନାମ ପୁଣି ଦେଲେ। ବୃନ୍ଦା ବୃନ୍ଦାବନୀ ସ୍ୱରୀ ସାରଥ କରି, ବୃନ୍ଦା ବୃନ୍ଦାବନୀ ସ୍ୱରୀ
ସାଥ କରି।
ବୃତ୍ତି କଳ୍ପିତ ବିଚାରିଲେ, ବୃତ୍ତି କଳ୍ପିତ ବିଚାରିଲେ, ଏ ଜନକ ଜନକ ଏ ରସି ରସବତୀ ବୋଇଲେ, ଜନକ ଜନକ ଏ ରସି ରସବତୀ ବୋଇଲେ।
ଆହେ
ବୋଲେ ବିନୋଦିନୀ ନାମ ଭାବରେ ଆନନ୍ଦ ମନେ ଦତ୍ତ କଲେ। ଜନକ ଜନକ ଇଏ ରସି ରସବତୀ ବୋଇଲେ। ଅଭିମନ୍ୟୁ ସରଳ ଭାବରେ ବୁଝେଇ ଦଉଛନ୍ତି, ର ରଶ୍ମି ରସ ଅଧିକ ଘେନି ରାଧିକା ନାଁ ଦେଲେ ପରପଦରେ, ପୂର୍ବ ପଦରେ ସେ କହିଛନ୍ତି, ତା ତଳ ପଦରେ ବୁଝେଇ ଦେଲେ ଜନନୀ ବିନୋଦିନୀ, ସମସ୍ତଙ୍କୁ ଆନନ୍ଦ ଦାନ କରିବ ବୋଲି ଏ ଝିଅ, ବିଶ୍ୱ କଲ୍ୟାଣରେ ଇଏ ହେବ ଭଗବାନଙ୍କର ଆରାଧିକା ଶକ୍ତି ବୋଲି ତାଙ୍କର ନାମ ଦିଆଯାଇଛି ରାଧିକା।
ରାଧିକା, ରାଧିକା।
ନାଇଁ କି? ଆହୁରି କଣ ଦିଆଯାଇଛି? ପୌର୍ଣ୍ଣମାସୀ ଗୋଟିଏ ନାଁ ଦେଲେ ଶ୍ରୀମତୀ। ସମସ୍ତ ଜ୍ଞାନରେ ଯିଏ ପୂର୍ଣ୍ଣତା ପ୍ରାପ୍ତ ହେଇଛନ୍ତି, ଭଗବତ ଆରାଧନାରେ ଯିଏ ପୂର୍ଣ୍ଣତା ପ୍ରାପ୍ତି ହେଇଛନ୍ତି, ସମାନେ ସିଏ ପୌର୍ଣ୍ଣମାସୀ।
ପୌର୍ଣ୍ଣମାସୀ।
ସେଇ ନାଁ ଦେଲେ କଣ ନା ଶ୍ରୀମତୀ, ଜନନୀ ବିନୋଦିନୀ, ଏଇଭଳି ନାମକରଣ କରାଯାଇଛି। ଝିଅଟି ଧୀରେ ଧୀରେ ବଢିଲା। ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧୋଦୟା ଚନ୍ଦ୍ରମସୀ ବଲେକେ କୁଶଲାବଣ୍ୟମୟାନ ବିଶେଷାନ ଜ୍ୟୋତ୍ସ୍ନାନ୍ତରାଣୀ କାଳାନ୍ତରାଣୀ। ମହାକବି କାଳିଦାସର ଆପଣମାନଙ୍କର କୁମାର ସମ୍ଭବ ମହାକାବ୍ୟରେ ସରଳ ଭାବରେ ବୁଝେଇ ଦଉଛନ୍ତି ଝିଅଟି କେମିତି ବଢୁଛି ନା ଦିନେ ଦିନେ, ଦିନକୁ ଦିନ ସା କି ସେଇ କନ୍ୟା। ଏଠି ଆମେ କଣ ଗ୍ରହଣ କରିବା? ରାଧା ଅର୍ଥରେ ଶ୍ଲୋକଟିକି ବ୍ୟବହାର କରିବା। ସା କି ସେହି କନ୍ୟା ଦିନକୁ ଦିନ ବଢିଲା।
ବଢିଲା, ବଢିଲା।
ନା କେମିତି? ନା ଚନ୍ଦ୍ରମସୀ ବଲେଖେ, ଚନ୍ଦ୍ର ଯେଭଳି ଅମାବାସ୍ୟା ଠାରୁ ପୂର୍ଣ୍ଣତା ପ୍ରାପ୍ତ ହୁଅନ୍ତି, କଳାୟ କଳାୟ ପରିବର୍ଦ୍ଧିତ ହେଇ ଏକା ବେଳକେ ବଢି ଯାଆନ୍ତିନି ଆଜ୍ଞା। ତେଣୁ ଝିଅଟି ସେଇଭଳି ବଢିଲା। ବଳେ ସର୍ବ ଉପମା ଦ୍ରବ୍ୟ ସମୁଚ୍ଚୟେନ ଯଥା ପ୍ରଦେଶଂ ବିନିବେଶିତେନ ସା ନିର୍ମାତା ବିଶ୍ୱସୃଜା ପ୍ରଯତ୍ନା, ସା ନିର୍ମାତା ବିଶ୍ୱସୃଜା ପ୍ରଯତ୍ନାତ୍। ବିଶ୍ୱଶିଳ୍ପୀ ବ୍ରହ୍ମା ନିର୍ମାଣ କରିଛନ୍ତି ଏ ଝିଅଟିକି। କାଳିଦାସ ସରଳ ଓଡ଼ିଆରେ ବୁଝେଇ ଦେଲେ କାହିଁକି ଏ ଝିଅକୁ ନିର୍ମାଣ କରିଛନ୍ତି ନା ବିଶ୍ୱ ଜଗତରେ ସମସ୍ତ ଉପମାକୁ ଗୋଟିଏ ସ୍ଥାନ ଦେଇ ଏକା ବେଳେ ଆମେ ପ୍ରତ୍ୟେକ ଉପମାକୁ ପ୍ରାପ୍ତି ହେବା। ଉପମେୟ ଯୁକ୍ତ ଉପମାନ ସବାରେ ଉପମା, କିନ୍ତୁ ଏଠି ଉପମାନ ଉପମେୟ ପରିପୂର୍ଣ୍ଣତା ପ୍ରାପ୍ତ ହେଇଥିବାରୁ ପୌର୍ଣ୍ଣମାସୀ ଝିଅଟିର ନାଁକୁ ଦେଇଥିଲେ। ତେଣୁ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲ ମନ ପଳେଇ ଯିବା ଏ ନୀଳ ଚକ୍ରବାଲା ଡାକେ ଥରକୁ ଥର, ଡାକେ ଥରକୁ ଥର, ଏ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲ ମନ ପଳେଇ ଯିବା।
ଶ୍ରୀ କ୍ଷେତର।
ହଉ ଧୀରବର ନୀରବରେ ମୋର ଡେରିବେ ଶ୍ରବଣ, ସର୍ବେ ଦୟା ରଖିଥାନ୍ତୁ ପତିତ ପାବନ। ଜୟ ସତ୍ୟ ସନାତନ ନିତ୍ୟ ନିରଞ୍ଜନ, ଅବ୍ୟୟ ଅନନ୍ତ ତୁମେ ପ୍ରଭୁ ଭଗବାନ। ଅଖଣ୍ଡ ମଣ୍ଡଳାକାର ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି, ଦିବ୍ୟ ନେତ୍ରେ ବ୍ରହ୍ମଜ୍ଞାନୀ ଯାରେ ନିରେଖନ୍ତି। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ରାଧିକେଶ ଚରିତ। ଆମର ଯିଏ ହେଉଛନ୍ତି ଗାୟକ ସରସ୍ୱତୀ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ପାଣି ପାଲାକୁ ପରିବେଷଣ କରିଛନ୍ତି। ମୁଁ ମୋର ହୃଦୟ ଭିତରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ରାଧିକେଶ ଚରିତ, ରାଧିକେଶ ରାଧାଙ୍କର ଯିଏ ଈଶ ଅର୍ଥାତ୍ ଭଗବାନ କୃଷ୍ଣ ଚରିତ ଗାନ କରାଯାଉଛି। ଏବେ ସମୟ ଶେଷ ହେଇ ଆସିଛି। ଏ ରାଧିକେଶ ଚରିତ୍ରର ଅବଶିଷ୍ଟାଂଶ ଆପଣମାନେ ଦେଖିବେ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।